ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ସରକାରଙ୍କ ଯୋଜନା କାହା ସ୍ୱାର୍ଥରେ? ଅସହାୟଙ୍କୁ ସହାୟତା ପାଇଁ ସରକାର ବ୍ୟାପକ ଯୋଜନା ଓ ବ୍ୟୟବରାଦ କରୁଥିଲେ ହେଁ ସରକାରୀ ବାବୁମାନଙ୍କ ଖାମଖିଆଲ ମନୋଭାବ ଓ ଯୋଜନାକୁ କରୁଛି ବାଟବଣା। ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ନକଲି ହିତାଧିକାରୀମାନେ ଏହାର ଫାଇଦା ହାସଲ କରୁଛନ୍ତି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଚିଲିଚିଲା ଗ୍ରାମର ଦିଗ୍‌ହଂସଙ୍କ ପରିବାରରେ। ଏଠାରେ ଦିଗ୍‌ହଂସଙ୍କ ଦୁଇ ପୁଅ, ତିନି ଝିଅ ଓ ସ୍ତ୍ରୀଙ୍କୁ ନେଇ ଭଙ୍ଗା ଦରଦରା ଘରେ କାଟୁଛନ୍ତି ଜୀବନ। ଗରିବ ଦିଗ୍ ସରକାରଙ୍କ ଆବାସ ଯୋଜନାର ଘର ଖଣ୍ଡକ ପାଇଁ ସରପଞ୍ଚ, ବିଡିଓଙ୍କୁ ବାରମ୍ବାର ଆବେଦନ କରିଥିଲେ ହେଁ କେବଳ ପ୍ରତିଶ୍ରୁତି ହିଁ ମିଳିଛି, କିନ୍ତୁ ମିଳିପାରିନାହିଁ ସରକାରୀ ସହାୟତା। ଅନେକ ସ୍ୱଚ୍ଛଳ ବର୍ଗର ଲୋକେ ସରକାରୀ ସୁବିଧା ପାଉଥିବା ବେଳେ ଗରିବ ନିଃସହାୟ ଦିଗ୍‌ହଂସ ଭଙ୍ଗା ଦରଦରା କୁଡ଼ିଆରେ ରହିବା ମାନବିକତା ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି କରି ସରକାରଙ୍କ ଅନେକ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଦିଗ୍‌ହଂସଙ୍କୁ ସରକାରଙ୍କ ଦ୍ୱାରା ସହାୟତା ଯୋଗାଇ ଦେବା ପାଇଁ ଦାବି ହେଉଛି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ବ୍ୟାମକେଶ ପୁରୋହିତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।